ହ୍ୟାଲୋ, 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 ନମସ୍କାର। ଆଜି ମୁଁ ତମମାନଙ୍କୁ ଶିଖେଇବି, ଯଦି ତମମାନେ ଗୋଟେ କଲେଜ ଗଲି କିମ୍ବା ଅଫିସ ଗଲି ଆଉ ମେକଅପ୍ କରିବାକୁ ବିଲକୁଲ ଟାଇମ୍ ନାହିଁ, ସାଙ୍ଗେ ସାଙ୍ଗେ ଉଠିକି କୁଆଡ଼େ ଯିବାର ଅଛି, ବାସ୍ ଏଇ ଟିକେ ଟିକେ ଜିନିଷ ଆପ୍ଲାଏ କରିନିଅ, ମୁହଁରେ ନା ବହୁତ ପ୍ରେଜେଣ୍ଟେବଲ ଦେଖାଯିବ। ମୁଁ ବି କୋଉ ପ୍ରୋ ନୁହଁ, ମୁଁ ବି ଧୀରେ ଧୀରେ ଶିଖୁଛି। ଗୋଟେ ମଶ୍ଚରାଇଜର ୟୁଜ୍ କରିସାରିଲା ପରେ ଗୋଟେ ଭଲ ସନସ୍କ୍ରିନ୍ଟେ ୟୁଜ୍ କରିବ, ଯୋଉଟା ତମ ସ୍କିନ୍ ଟାଇପ୍କୁ ସୁଟ୍ କରୁଥିବ। ତା ଉପରେ ତମେ ବେକକୁ ନା ବିଲକୁଲ ବି ଇଗ୍ନୋର କରିବନି, କାରଣ ସେଠି ବି ସନ୍ ଡ୍ୟାମେଜ ବହୁତ ମାତ୍ରାରେ ହୁଏ। ତ ତମେ ସେଠି ବି ସନସ୍କ୍ରିନ୍ ୟୁଜ୍ କରିବ। ତାପରେ ଗୋଟେ ଲିପ୍ ବାମ୍, ଲିପ୍ସକୁ ହାଇଡ୍ରେଟ୍ ରଖିବା ପାଇଁକିନା। ଆଉ ବ୍ୟାକଗ୍ରାଉଣ୍ଡକୁ ବିଲକୁଲ ବି ଇଗ୍ନୋର କରିବ। କେହି ବି କହିବନି କି ଏଇଟା ଦେଖାଯାଉଛି, ସେଇଟା ଦେଖାଯାଉଛି, ବିଲକୁଲ ନାହିଁ, ପୁରାପୁରି ଇଗ୍ନୋର, ଠିକ ଅଛି? ତାପରେ ପୁଅମାନଙ୍କ କଥାରେ ତ ତମମାନେ ବ୍ଲସ୍ କରୁନ, ତ ଗୋଟେ କାମ କରିବ, ଚୁପଚାପ ସେ ଆର୍ଟିଫିସିଆଲ ବ୍ଲସ୍ ନବ ଆଉ ଭଲସେ ବ୍ଲସ୍ ଆପ୍ଲାଏ କରିନବ। ଆପ୍ଲାଏ କରି ସାରିଲା ପରେ ଆମେ କଣ କରିବା ନା ଗୋଟେ ଆଇବ୍ରୋ ପେନସିଲ ଖୋଜିବା। ହଁ, ମାନେ ମୋ ପାଖରେ ଥିଲା ତ ମୁଁ ଟିକେ ଖୋଜୁଥିଲି, ତ ତମମାନେ ବି ଖୋଜିପାରିବ। ଯଦି ତମ ଆଇବ୍ରୋ ବ୍ରାଉନ ହେଇଥିବ, ତାହେଲେ ବ୍ରାଉନ ସେଡ୍ ୟୁଜ୍ କର। ଯଦି ବ୍ଲାକ୍ ହେଇଥିବ, ତାହେଲେ ବ୍ଲାକ୍ ସେଡ୍ ୟୁଜ୍ କର, କାହିଁକିନା ଏଇ ଆଇବ୍ରୋଜରେ ହିଁ ତମକୁ ଦେଖାଯିବ କେତେ ସାରା ଡିଫରେନ୍ସ ପଳେଇ ଆସିଲା। ତାପରେ ଆମେ କୋଉ ବି ମସ୍କାରା ଯାହା ବି ଆମ ପାଖରେ ଅଛି, ତାକୁ ୟୁଜ୍ କରିନେବା, କାହିଁକିନା ଏଇଟା ଆମ ଆଖିକୁ ଗୋଟେ ଭଲ ଲୁକ୍ ଦିଏ। କେହି ବି କହିବେନି କି ତମେ ଶୋଇକି ଏବେ ଉଠିଛ। କାଜଲ ସହିତ ତମେ କେବେ ବି ଭୁଲ ଯିବନି, ଚାହେ ତମେ ଇଣ୍ଡିଆନ ପିନ୍ଧ କି ୱେଷ୍ଟର୍ଣ୍ଣ ପିନ୍ଧ, ତ ବେଫିକର ହେଇକିନା ତମେ କାଜଲ ଆପ୍ଲାଏ କରିପାରିବ। ମୁଁ ଏଠି ଲିପଷ୍ଟିକ୍ ଖାଇଲା ପରେ ହିଁ ଆପ୍ଲାଏ କରିବି, କାରଣ ମୁଁ ଏବେ ଯାଉଛି ଖାଇବା ପାଇଁକି। ଆଜି ମୋତେ ବ୍ରେକଫାଷ୍ଟରେ ମିଳିଥିଲା ଚଣେଇ ବରା ଆଉ ତା ସହିତ ନଡ଼ିଆ ଚଟଣି। ତ ଫଟାଫଟ ସେ ମୁଁ ତାକୁ ଠୁସି ନିଏ, ତାପରେ ଯିବି ତମମାନଙ୍କୁ ଗୋଟେ ଫାଇନାଲ ଲୁକ୍ ଦେଖେଇବାକୁ କି ମୁଁ କେମିତି ଦେଖାଯାଉଛି ଆଉ କ'ଣ ଦେଖାଯାଉଛି। ତ ଏଇଟା ଥିଲା ମୋର ଫାଇନାଲ ଲୁକ୍। ଆଉ ସବୁଠୁ ଭଲ ଜିନିଷ ହେଲା, ଯଦି ତମମାନଙ୍କୁ ଲିପ୍ କମ୍ବୋର କିଛି ଦରକାର ଲିଙ୍କ ବଗେରା, ତାହେଲେ ତମମାନେ କମେଣ୍ଟ କରିପାରିବ, ମୁଁ ତମମାନଙ୍କ ପାଇଁ ଟ୍ୟାଗ୍ କରିଦେବି। ତାପରେ ମୁଁ ଚାଲିଲି ଅଫିସ ମୋ ରୁମମେଟଙ୍କ ସହିତ। ଆଉ ଟିକେ ଟ୍ରାକ୍ କରିବାକୁ ପଡେ ଆମ ରୋଡଟାକୁ, କାହିଁକିନା ଟିକେ ଖରାପ ଅଛି। ଲଞ୍ଚ ବ୍ରେକ୍ରେ ଆମମାନେ ଗଲୁ ୱାଟରମେଲନ ବାଉଲ ଖାଇବା ପାଇଁକିନା। ଆଉ ସେଠୁ ଆସିଲା ପରେ ମନେ ପଡ଼ିଲା କି କପଡ଼ା ଧୋଇବାର ଅଛି, କାରଣ ଏଠି ତ ମମି ନାହାନ୍ତି ଆଉ ନିଜ କାମ ନିଜକୁ କରିବାକୁ ପଡ଼ିବ। ତ ମୁଁ ଚାଲିଲି ଏଠି କପଡ଼ା ଧୋଇବା ପାଇଁ। ଆଉ ଯଦି ତମମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ନେକ୍ସଟ ଟାଇମ୍ ଏମିତି କିଛି ଭିଡ଼ିଓ ଦରକାର, ତାହେଲେ କମେଣ୍ଟ କର, ମୁଁ ନେକ୍ସଟ ଟାଇମ୍ ଏମିତି ଭିଡ଼ିଓ ବନେଇବି। Thank you so much for watching this video.